ହାଏ, ସମସ୍ତେ କେମିତି ଅଛନ୍ତି? ପୁଣି ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ପନିର ବନେଇବି। ତ ପନିର ପାଇଁ ମୁଁ ଏଇଠି ଭାଜି ନେଇଗଲି ପନିର, ଆଉ ତା ଦେହରେ ଲୁଣ ପାଣିରେ ଭିଜେଇ ଦେଲି, ଆଉ କିଛି ମଧ୍ୟ ଭିଜେଇ ଦେଲି। ତାପରେ ଆଳୁ ପକେଇକି ତା ଦେହରେ କ୍ୟାପ୍ସିକମ୍ ପକେଇ ଭାଜିଦେଲି। ତାପରେ ଗୋଟେ ବଢ଼ିଆ ପନିର ବନେଇବା, ପନିରର ସବଜି ମଟର ଦେଇକି ବନେଇବି। ତ ଏଇଠି ଦେଖିପାରୁଛନ୍ତି, ସବୁ ମୁଁ ଯୋଗାଡ଼ କରି ରଖିଦେଲି। ତାପରେ କଢ଼େଇରେ ନେଇଗଲି ଗୋଟା ମସଲା ସବୁ। ତାପରେ ପିଆଜ ଦେଲି।
ନା, ମୁଁ କହିଲି ତାଙ୍କ
ତ ଏଇଠି ଭଲସେ ପିଆଜଟା ଜାରି ହେବା ପାଇଁ ଦେବା। ତ ଏଇଠି ମୁଁ ହାଲକା ଲଙ୍କାଗୁଣ୍ଡ ଦେଲି, ଦେଖିପାରୁଛନ୍ତି। ତ ଲଙ୍କାଗୁଣ୍ଡ ହାଲକା ଦେଲି, ତା ସହିତ କଞ୍ଚା ଲଙ୍କା ଦୁଇଟା ଦେଲି। ଆଉ ଏଇଠି ପକେଇଦେଲି କାଜୁ, 2ରୁ 3 କାଜୁ ମୁଁ ପକେଇ ନେଲି।
ଗୀତ ଶୁଣିବୁ ଆଉ।
ତ ମଟର ଦେଇକି ଯେଉଁଠି ବନେଇବି, ସେଥିଲାଗି 2ରୁ 3 କାଜୁ ତାକୁ ଫାଳ କରି ନେଇ ପକେଇଦେଲି। ତାକୁ ଭଲ ଭାବରେ ଫ୍ରାଏ କରିଦେବି।
ରେ ମସଲା।
ତ ଏଇଠି ଦେଖୁଛନ୍ତି, ଫ୍ରାଏ ହେଇଗଲାଣି। ତ ତାପରେ ବାଟି ରଖିଥିବା ମସଲା ମୁଁ ସବୁ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଏପର୍ଯ୍ୟନ୍ତ ହଳଦୀ ଲୁଣ କିଛି ବି ଦେଇନି, କାହିଁକିନା ଖାଲି ଲଙ୍କା ଗୁଣ୍ଡ ହିଁ ପିଆଜରେ ଦେଇଥିଲି। ତ ଏଇଠି ମିକ୍ସ କରିଦେବା, ଆଉ ଭଲସେ ଜାରି ହେଇସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଦେଖିପାରୁଛନ୍ତି, କେତେ ସୁନ୍ଦର ମଜାରେ ମୁଁ ତାକୁ ମାନେ ବହୁତ ସୁନ୍ଦର ଦେଖାଯାଉଛି କଲର୍। କିନ୍ତୁ ଏପର୍ଯ୍ୟନ୍ତ କିଛି ଦିଆହେଇନି, ଲଙ୍କାଗୁଣ୍ଡ କି ହଳଦୀ ଗୁଣ୍ଡ, ଲୁଣ, ଖାଲି ଯାହା ପିଆଜ ଦେଇଥିଲେ। ତ ଏଇଠି ଆଉ ଟିକେ ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଲି। ଦେଖିପାରୁଛନ୍ତି, ସାଇଡ଼୍ରୁ ସବୁ ତେଲ ଛାଡ଼ି ଆସିଲାଣି। ଆଉ ଏଇଠି ଆମେ ଦେଇଦେବା ହାଲକା ଟିକେ ପାଣି। ତ ଦେଇ ଦେଇକି ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ତ ଦେଖିପାରୁଛନ୍ତି, ଏଇଠି ହାଲକା ପାଣି ଦେଇଦେଲି। ପାଣି ଦେଲା ପରେ ଆକୁ ଭଲ ଭାବରେ ମିକ୍ସ ହେଇକିନା କରିଦେବି, ଯେମିତି ରସୁଣର ସ୍ମେଲଟା ମାନେ ରହିବନି ତା ଦେହରେ। ତ ସେଇଥିପାଇଁ ଏଇଟା ସବୁ ଦେଇଦେଲି। ତାପରେ ଏଇଠି ଆମେ ଦେଇଦେବା କାଟି ରଖିଥିବା କିଛି ଟମାଟୋ। ମୁଁ ଏଇଠି ଦୁଇଟି ଟମାଟୋ କାଟି ରଖିଥିଲି, ଛୋଟ ପିସ୍। ତ ଦୁଇଟାଙ୍କ ଟମାଟୋ ଏଇଠି ଦେଇଦେଲି ଆଉ ତାକୁ ଭଲ ଭାବରେ ମିଶାଇ ଦେବି।
ସ୍ଲାଇସର ଅଛି ନା?
ତ ଏଇଠି ଦୁଇଟାଙ୍କ ଦେଇକି ଭଲ ଭାବରେ ମିଶାଇ ଦେଉଛି ତାକୁ, ଦେଖିପାରୁଛନ୍ତି। ଏଇଠି ଦେଖିପାରୁଛନ୍ତି, ମସଲାଟା ଭଲ କଷି ହେଇଗଲା। ତ ତା ଦେହରେ ଆଉ ଟିକେ ପାଣି ଦେଇଦେଲି। ଆଉ ଟିକେ ପାଣି ଦେଇକି ଆଉ ଟିକେ କଷି ନେବି। ତ ଆଉ ଟିକେ କଷି ନେଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଆଦେହରେ ଏଇଖିଣା ଦେବି ସବୁ। ତ ଏଇଠି ଦେଖିପାରୁଛନ୍ତି, ଏଇଠି ପକେଇଦେଲି ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ତାପରେ ଦେଇଦେବା ଲଙ୍କା ଗୁଣ୍ଡ।
ରାଗ ହେଇଛି। ଜାଣିନି, କହିବୁ ତୁ। ଗରମ ମସଲା।
ଦେଖିପାରୁଛନ୍ତି, ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଇଠି ଲଙ୍କା ଗୁଣ୍ଡ ଦେଲି, ତା ସହିତ ଦେଇଦେଲି ଗରମ ମସଲା।
ହଳଦୀ ମସଲା।
ତ ଏଇଠି ଗରମ ମସଲା ଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ଆ ଦେହରେ ଲୁଣ ଦେଇଦେବି ଆକୁ ଭଲ ଭାବରେ ମିକ୍ସ କଲା ପରେ। ତ ଦେଖିପାରୁଛନ୍ତି, ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଲି ତାକୁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି ଆଉ ତେଲ ବି କେତେ ସୁନ୍ଦର ବଢ଼ିଆ ମଜାରେ ତା ଦେହରେ ଛାଡ଼ି ଆସିଲାଣି।
ଘାଣ୍ଟିବ।
ତ ଏଇଠି ମୁଁ ଦେଇଦେଲି କସ୍ତୁରୀ ମେଥି ପତ୍ର। ତ ଏଇଠି କସ୍ତୁରୀ ମେଥି ପତ୍ର ଦେଇଦେଲି, ତା ଦେହରେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ।
ଲୁଣ। ହଳଦୀ।
ତ ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଅଲରେଡ଼ି ଲୁଣ ପାଣିରେ ପନିର ପଡ଼ିଥିଲା।
ତାପରେ ଗୋଳେଇବ।
ତ ସେଥିଲାଗି ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଲି। କ୍ୟାପ୍ସିକମ୍ ମଧ୍ୟ ଲୁଣ ପଡ଼ିକି ହାଲକା ଭଜା ହେଇଛି, ଆଳୁ କ୍ୟାପ୍ସିକମ୍। ତ ଦେଲା ପରେ ହାଲକା ପାଣି ଦେଇଦେଲି। ତ ଆକୁ ଭଲ ଭାବରେ ଆଉ ଥରେ ମିଶାଇଦେବି।
ଦେବି ନଦେବି ବା 10 ବର୍ଷ ପାଖାପାଖି।
ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ଆସୁଛି ଆଉ ବହୁତ ଟେଷ୍ଟି ଲାଗିବ।
ମିକ୍ସ ଆଣ୍ଡ ପ୍ଲେୟାର ପା ଥିବ ଏଥିରେ, ୟୁଟ୍ୟୁବରେ ଦେଖୁନୁ।
ଆପଣମାନେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ମୁଁ ବି ଭୁଲିଗଲି।
ଆଉ ଦେଖନ୍ତୁ, ଏଇଠି କଷି ହେଇଗଲା ଭଲ ଭାବରେ।
କ୍ଲିୟର।
ଦେଖ, କେତେ ସୁନ୍ଦର କଲର୍ ଆସୁଛି। କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ମାନେ ଆସୁଛି ବାସ୍ନାଟା। ତ ଏଇଠି ପକେଇ ନେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପ୍ରଥମେ ପକେଇ ଦେଇକି ତାକୁ ଭଲ ଭାବରେ ଫ୍ରାଏ ମାନେ ମିଶାଇ ଦେବି। ତାପରେ ତା ଦେହରେ ଆଳୁ ପକେଇକି ଭଲ ଭାବରେ ମିଶାଇ ଦେବି। ଆପଣମାନେ ଦେଖିପାରୁଛନ୍ତି, କ୍ୟାପ୍ସିକମ୍ ପକେଇଦେଲି। ତ କ୍ୟାପ୍ସିକମ୍ ପକେଇକି ଆକୁ ଭଲ ଭାବରେ ମିକ୍ସ କରି ନେଉଛି।
ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଆଉ ଟିକେ ମୁଁ ମିଶାଇଦେଲି, ତା ଦେହରେ ବି ଆଳୁ ପକାଇଦେଲି। ତ ଭାଜି ରଖିଥିବା ଆଳୁ ଏଇଖିନା ପକାଇ ନେଲି। ତ ଦେଖିପାରୁଛନ୍ତି, ତାକୁ ଭଲ ଭାବରେ ମିକ୍ସ କରିଦେବା ଆଳୁକୁ। ଅଲରେଡ଼ି ମସଲା କଷି ହେଇଗଲାଣି, ତ ତା ବାସ୍ନାଟା ବହୁତ ବଢ଼ିଆ ବି ଆସୁଛି। ଏଇଠି ହାଲକା ଟିକେ ପାଣି ଦେଇ ଦେଇକି ଆଉ ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା, କାହିଁକିନା ଆଳୁଟା ମସଲା ସହିତ ମିଶିଗଲେ ବହୁତ ବଢ଼ିଆ ଲାଗିବ। ତ ଆଳୁ ମସଲା ସହିତ ଆଳୁଟାକୁ ଭଲ ଭାବରେ ମିକ୍ସ କରି ନେବା। ତ ତାପରେ ଆମେ ପନିର ଦେବା, ପାଣି ଦେଇକି ପନିର ଦେବା। ତ ଏଇଠି ଦେଖିପାରୁଛନ୍ତି, ଆଉ ମିକ୍ସ କରି ନେଲି ଏବେ। ଆଉ ହାଲକା ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିନେଲି।
ମତେ କଣ ଆସୁନି।
ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ, ମାନେ ମସଲାଟା କଷି ହେଇଗଲାଣି, ବଢ଼ିଆ ବାସ୍ନାଟା ବି ମଧ୍ୟ ଆସୁଛି। ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ମୁଁ ବନେଇକି ରଖିଛି, ଆପଣମାନଙ୍କୁ ଲାଷ୍ଟ ପକାଇବି। ତ ସେଇଟା ଫ୍ରାଏ କରିଥିଲି ଯେଉଁଠି ମୁଁ ଦେଖେଇ ପାରିନି, ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି।
ଧୀରେ ଧୀରେ।
ତ ଏଇଠି ପକେଇ ନେଲି ମଟର। ତ ମଟର ପକେଇ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଆକୁ ଗ୍ରୀନ୍ ମଟର ପକେଇଥିଲି, ଆଉ ଗ୍ରୀନ୍ ମଟରଟା କଞ୍ଚା ପକେଇ ନଥିଲି, କାହିଁକିନା ହାଲକା ଫ୍ରାଏ କରିଥିଲି। ହାଲକା ଫ୍ରାଏ କଲେ ବାସ୍ନାଟା ଭଲ ଆସିବ, ମାନେ ଗ୍ରୀନ୍ ମଟରର ସେ ଯେଉଁ କଞ୍ଚା ସ୍ମେଲଟା ଆସିବନି, ସେଥିଲାଗି ମୁଁ ହାଲକା ଫ୍ରାଏ କରି ନେଇଯାଇଥିଲି ତାକୁ।
ମଟର ଡାଲିଟା ବାସୁନି। କଷିବା।
ଆଉ ଏଇଟା ଦେଖିପାରୁଛନ୍ତି, ବହୁତ ବଢ଼ିଆ ମଧ୍ୟରେ ମୁଁ ମିକ୍ସ କରିନେଲି। ତ ଆପଣ ଏଇଭଳିଆ ହାଲକା ହାଲକା ସିମ୍ ଆଞ୍ଚରେ ଆପଣମାନେ ଭଲସେ ବନେଇବେ, ଆଉ ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ କାଜୁର ପେଷ୍ଟ ଗୋଟେ ବନେଇକି ରଖିଛି, ସେଇଟା ମୁଁ ଲାଷ୍ଟକୁ ଦେବି। ତ ଏଇଠି ଦେଖିପାରୁଛନ୍ତି, ପାଣି ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବି।
ଦେ ଦେ, ଆଉ ଟିକେ ଦେ, ମାରିଗଲି ଦେ ବାସ୍।
ଏଇଠି ପାଣି ଦେଇଦେଲି। ଦେଖିପାରିଲେ ଆପଣମାନେ, ମସଲା ତ ବହୁତ ବଢ଼ିଆରେ କଷିଗଲାଣି, କଲର୍ଟା ବି ବଢ଼ିଆ ଆସୁଛି।
କାଙ୍କୁଡ଼ି
ତ ଏଇଠି ଛାଡ଼ିଦେଲି ଫୁଟିବା ପାଇଁ ପାଣି ଦେଇକି। ତ ଏଇଠି ପନିର ଦେଇଦେଲି, ଅଲରେଡ଼ି ଫୁଟିଗଲାଣି। ଦେଖନ୍ତୁ କେତେ ସୁନ୍ଦର ମଜାରେ ତେଲ ଛାଡ଼ିଛି ସାଇଡ଼ରୁ, ଆଉ ବହୁତ ବଢ଼ିଆ ମାନେ ଦେଖାଯାଉଛି, ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ମଜାରେ ତରକାରୀଟା ବନିଗଲା ଆଉ ବହୁତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଦେଖିପାରୁଛନ୍ତି, ଝୋଳ ବି ଯେମିତି ରଖିବା କଥା ଆପଣ ଝୋଳ ରଖିବେ, ଭାତରେ ରୁଟିରେ ମଧ୍ୟ ଖାଇପାରିବେ। ତ ଭାତରେ ଯେହେତୁ ଆମେ ଖାଇବୁ, ସେଥିଲାଗି ଆମେ ରଖିଛୁ ଝୋଳ ହାଲକା ଟିକେ ରଖିଛୁ, ବେଶୀ ବି ରଖିନୁ, କାହିଁକିନା ବେଶୀ ରଖିଲେ ଭଲ ଲାଗିବନି। ତ ଏଇଠି ମୁଁ ବାଟି ରଖିଥିଲି କାଜୁର ପେଷ୍ଟ କିଛି, ତାପରେ ପକାଇ ନେବି। ଦେଖନ୍ତୁ, ଏଇଠି ବାଟି ରଖିଥିବା କାଜୁର ପେଷ୍ଟ ପକାଇ ଦେଉଛି। ଟେଷ୍ଟଟା ଆଉ ଟିକେ ବହୁତ ଭଲ ଆସିବ, ତ ସେଥିଲାଗି କାଜୁର ପେଷ୍ଟ ଦେଇଦେଲୁ। ତ ତାପରେ ମୁଁ ଆ ଦେହରେ ଦେଇଦେବି ଗରମ ମସଲା କରି ରଖିଥିଲି। ଦେଖନ୍ତୁ, ଏଇଠି ମସଲା ପଡ଼ିଲା, ଗରମ ମସଲା, ଇଲାଇଚି, ଡାଲଚିନି କାଠି ଆଉ କଳା ଇଲାଇଚି ସବୁ ଫ୍ରାଏ କରିକି ମୁଁ ତାକୁ ରଖିଥିଲି ତ ପକାଇବା ପାଇଁ। ତ ସେଇଟା ବି ପକାଇବା। ଏଇଟା ପନିର 2ଟା ପିସ୍ ରଖିଥିଲି, ତ କଦୁକସ କରିକି ତାକୁ ସ୍ଲାଇସ୍ କରିକି ପକାଇଦେଲି ଉପରେ ଡେକୋରେଟ୍, ମାନେ ବହୁତ ବଢ଼ିଆ ଦେଖାଯିବା ପାଇଁ, ସୁନ୍ଦର ଲାଗି ଦେଖାଯିବା ପାଇଁ। ତ ସେଇଠି ମେଥି ପତ୍ର ଦେଇଦେଲି, ତା ସହିତ ପନିର ମାନେ କଦୁକସ କରି ରଖିଥିଲି ସ୍ଲାଇସ୍ କରିକି, ତ ସେଇଟା ମଧ୍ୟ ଦେଇଦେଲି। ଏଇଠି ଆ ଉପରେ ମୁଁ ଯେଉଁ ଗରମ ମସଲାଟି କହିଲି ଆପଣମାନଙ୍କୁ, ତ ସେଇଟା ବନେଇକି ରଖିଛି, ସେଇଟା ହିଁ ତା ଉପରେ ଦେଇଦେବି। ଆଉ ବହୁତ ବଢ଼ିଆ ବାସ୍ନା, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଆସିବ ଆଉ ବହୁତ ଭଲ ବି ଲାଗିବ। ତ ଏଇଠି ମୁଁ ଦେଇଦେଲି ଗରମ ମସଲା, ଡାଲଚିନି, କଳା ଇଲାଇଚି ବଡ଼ର ଆଉ ଛୋଟ ଇଲାଇଚି ସବୁ ଫ୍ରାଏ କରିନେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ଏଇଠି ଦେଇଦେଲି। ତ ବହୁତ ବଢ଼ିଆ ବାସ୍ନା ଆସିବ। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି ପନିର ତରକାରୀଟା, ଆଉ ବେଶୀ କରି ସଜା ଯେଉଁ ହେଲା ତା ଉପରେ ସେଇଟା କେମିତି ହେଇଛି ନିହାତି ଜଣେଇବେ।
ଧଣିଆ ପତ୍ର ଅଛି ନା କଣ ତାଙ୍କର ଥିବ।
ତ ଏଇଠି ରଖୁଛି, ଭିଡ଼ିଓ ଏଣ୍ଡ କରୁଛି। Bye bye.